ଯେହେତୁ ଆପଲ୍ ଖାଇବାକୁ ଇଚ୍ଛା ହେଉନି, ଭାବିଲି ଆଜି ଗୋଟେ ଆପଲ୍ ସେକ୍ ବନେଇଦେବି। ସେଥିରେ କାଜୁ ଟିକେ, କ୍ଷୀର ଟିକେ ଆଉ ଜଷ୍ଟ ଚିନି ଟିକେ ପକାଇଦେଲି। ଆଉ ଟିଙ୍ଗାକୁ ଗ୍ଲାସ୍ଟେ ପିଇବାକୁ ଦେଲି ଆଉ ଭଣ୍ଡାଟେ ତାଙ୍କୁ କାଟିକି ଦେଲି ଆଉ ମୁଁ ବି ଗ୍ଲାସ୍ଟେ ପିଇଲି। ତ ଟିଙ୍ଗାକୁ ତାଙ୍କର ଖାଇ ପିଇ ସାରି ଅଫିସ୍ ପଳେଇଲେ। ତ ଆସିଲା ପରେ ଆଜି ଭାତ, ଡାଲମା, ଭଜା, ଲେମ୍ବୁ ସହ ଭାତ ଖାଇଦେଲେ। ଖାଇସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ବରା ସହିତ କ'ଣ ହେଉଛି। ମାନେ କେଉଁ ଦିନରୁ ଇଚ୍ଛା ଥିଲା କି ବରା ସହିତ ଆଳୁ କଷା ଖାଇବାକୁ। ଏଇଟା ହେଉଛି ଆମ ରାତି 11ଟାରେ ପ୍ଲାନିଂ। ତ ବିରିଟା ବତୁରେଇ ଦେଇଥିଲି। ଆମର ନା ଅଭ୍ୟାସ ହେଇଗଲାଣି, ଖାଲି ବିରିରେ ବରା କରୁଛୁ, ସେ ସୁଜି ନାହିଁ କି ସେ ଚାଉଳ ବି ନାହିଁ। ଯାହା ବି ହଉ, ସବୁ ଧନିଆ ପତ୍ର, ଭେରସୁଙ୍ଗା ପତ୍ର ଗୋଳା ଗୋଳି କରି ପାଗ କରିଦେଲି। ଆଉ ଟିଙ୍ଗା ପତ୍ର ରହିଲେ ଛାଣିପାରେ। ଏମିତି ସାଙ୍ଗମାନେ ଛାଣୁଛନ୍ତି ପୁରା, କ'ଣ କହିବି ଆଉ, ଛାଡ଼ନ୍ତୁ। ତାପରେ ଆଳୁ କଷା ଟିଙ୍ଗା ଆଜି ବନେଇଥିଲେ। ମୁଁ ଟିଙ୍ଗା ନା ବଢ଼ିଆ ରୋଷେଇ କରନ୍ତି। ତ କେଉଁ ଦିନଠୁ ଇଚ୍ଛା ଥିଲା କି ଟିଙ୍ଗା ଟିକେ କଷା କରିବେ, ମୁଁ ଖାଇବି। ତ ଟିଙ୍ଗା ଆଜି ବାବୁ ଆଜି ମୋ ପାଇଁ ବନେଇଥିଲେ। କେତେ ଖୁସି ତାଙ୍କର ଦେଖୁନାହାନ୍ତି। ତାପରେ ଏଇଟା ମୋତେ ଖୁଆଇଥିଲେ, କହିଲେ, "ଧନ, କେମିତି ହେଇଛି କୁହ ତ?" ମୁଁ କହିଲି, "ବଢ଼ିଆ ହେଇଛି।" ସତରେ ସାଙ୍ଗମାନେ, ବହୁତ ଟେଷ୍ଟ ଥିଲା। ଆପଣମାନେ ଏମିତି ବରାକୁ ଆଳୁ କଷା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍।